ଶୀଘ୍ର ଆସୁଥିବା ଆମ୍ଭମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ଆଜିର ଏହି ନୂତନ ପ୍ରସଙ୍ଗ, ନୂତନ ଭିଡ଼ିଓ, ଏହି ସଂକ୍ଷିପ୍ତ ସେବା କାର୍ଯ୍ୟ ମଧ୍ୟରେ ଆପଣ ସମସ୍ତଙ୍କୁ ପୁନର୍ବାର ମୁଁ ସ୍ୱାଗତ କରୁଅଛି। ଖ୍ରୀଷ୍ଟରେ ପ୍ରିୟର ଭାଇ ଓ ଭଉଣୀମାନେ, ଆମ୍ଭମାନଙ୍କ ପରମେଶ୍ୱର ପ୍ରତିନିତ୍ୟ ନୂତନ ନୂତନ ପ୍ରସଙ୍ଗ ମାଧ୍ୟମରେ ସେ ଆମ୍ଭମାନଙ୍କୁ କଥା ହେଉଅଛନ୍ତି, ଆମକୁ ସେ ସଜାଡ଼ୁଅଛନ୍ତି, ଆମର ଆତ୍ମିକ ଜୀବନକୁ ସେ ମଜବୁତ କରୁଅଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କର ଧନ୍ୟବାଦ କରୁଅଛି। ଆଜି ମଧ୍ୟ ପରମେଶ୍ୱର ଆମମାନଙ୍କୁ ଗୋଟିଏ ସୁନ୍ଦର ସମୟ ମଧ୍ୟରେ ରଖିଛନ୍ତି, ଜୀବିତମାନଙ୍କ ମଧ୍ୟରେ ରଖିଛନ୍ତି। ଆଉ ଆଜି ମଧ୍ୟ ଏହି ସୁନ୍ଦର ଅବକାଶ ମଧ୍ୟରେ ସେ ଆମ୍ଭମାନଙ୍କୁ ତାହାଙ୍କ ବାକ୍ୟ ଦ୍ୱାରା କଥା ହେବା ପାଇଁ ଚାହାନ୍ତି। ଆଜି ଆମେ ଆଉ ଗୋଟିଏ ନୂତନ ପ୍ରସଙ୍ଗକୁ ନେଇ ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟ ଠାରୁ ଶିକ୍ଷା କରିବା ପାଇଁ ଯିବା। ଆଜି ଆମେ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବା, ସେ ପ୍ରସଙ୍ଗର ଶୀର୍ଷକ ଏହିପରି ଅଟେ, ମିଥ୍ୟା ମନ ପରିବର୍ତ୍ତନ କାହାକୁ କୁହାଯାଏ? ମିଥ୍ୟା ମନ ପରିବର୍ତ୍ତନ କାହାକୁ କୁହାଯାଏ ବା ଆମ୍ଭେମାନେ କେଉଁ ପ୍ରକାର ମନ ପରିବର୍ତ୍ତନ କରିବା ଉଚିତ ନୁହେଁ, ଏହି ପ୍ରସଙ୍ଗ ଉପରେ ଆମେ ପ୍ରଭୁଙ୍କ ବାକ୍ୟ ଠାରୁ ଅଳ୍ପ ସମୟ କଥାବାର୍ତ୍ତା ହେବା। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆମର ପରମେଶ୍ୱର ସବୁ ମାନବ ଜାତି ନିମନ୍ତେ ସେ ଇଚ୍ଛା କରନ୍ତି ଆମ୍ଭେ ଯେପରି ପାପକୁ ଛାଡ଼ି, ମନ୍ଦକୁ ଛାଡ଼ି, ଖରାପ ସାଙ୍ଗସାଥି, ଖରାପ ଅଭ୍ୟାସକୁ ଛାଡ଼ି ଆମେ ପ୍ରଭୁଙ୍କ ନିକଟକୁ ଫେରିବା। ଆମେ ସେଇ ଅପବ୍ୟୟ ପୁତ୍ର ପରି, ସାନ ପୁଅ ପରି ଆମେ ସେଇ ପାପରେ ବୁଡ଼ି ନ ରହି, ପାପରେ ଅଭିଳାଷରେ ମାତି ନ ରହି, ଆମେ ଯେପରି ଚେତନା ପାଇ ପ୍ରକୃତ ମନ ପରିବର୍ତ୍ତନ କରି ତାହାଙ୍କ ନିକଟକୁ ଫେରିବା। ଆମେ ଯେପରି ଯକ୍ଷଙ୍କ ପରି ନିଜର ଦୋଷ, ନିଜେ କରିଥିବା ଭୁଲକୁ ଦେଖେଇ ଦେବା ଆଉ ପ୍ରଭୁଙ୍କ ନିକଟରେ ସମ୍ପୂର୍ଣ୍ଣ ଭାବରେ ମନ ପରିବର୍ତ୍ତନ କରି, ପ୍ରକୃତ ମନ ପରିବର୍ତ୍ତନ କରି ଆମେ ଯେପରି ତାହାଙ୍କ ନିକଟରେ ଫେରିବା, ଏହା ପରମେଶ୍ୱର ସବୁବେଳେ ସେ ଇଚ୍ଛା କରନ୍ତି। ଆଜି ଆମେ ପ୍ରଭୁଙ୍କ ବାକ୍ୟ ଠାରୁ କଥାବାର୍ତ୍ତା ହେବା ଯେ ଜଣେ ବ୍ୟକ୍ତି କି ପ୍ରକାର ମନ ପରିବର୍ତ୍ତନ କରିବା ଉଚିତ ନୁହେଁ ଆଉ ମିଥ୍ୟା ମନ ପରିବର୍ତ୍ତନ କାହାକୁ କୁହାଯାଏ। ଏହି ମିଥ୍ୟା ମନ ପରିବର୍ତ୍ତନର ଦୁଇଟି ଚିହ୍ନ ବା ଦୁଇଟି ଉଦାହରଣ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଆସନ୍ତୁ ଆମେ ପ୍ରଭୁଙ୍କ ବାକ୍ୟ ଠାରୁ ଏକ ପଦ ପାଠ କରୁ କରୁ ଆମେ ଆଗକୁ ବଢିବା। ମୋ ସହିତ ଆପଣମାନେ ଯାତ୍ରା ପୁସ୍ତକ 7 ଅଧ୍ୟାୟକୁ ଆସିବେ। ଯାତ୍ରା ପୁସ୍ତକ 7 ଅଧ୍ୟାୟ 10 ପଦରୁ 13 ପଦ ପର୍ଯ୍ୟନ୍ତ ପାଠ କରିବା। ଏଠାରେ ଏ ପ୍ରକାର ଲେଖାଯାଏ, ତହୁଁ ମୋଶା ଓ ହାରୋଣ ଫାରୋଙ୍କ ନିକଟକୁ ଯାଇ ସଦାପ୍ରଭୁଙ୍କ ଆଜ୍ଞା ପ୍ରମାଣେ କର୍ମ କଲେ। ପୁଣି ହାରୋଣ ଫାରୋ ଓ ତାଙ୍କର ଦାସମାନଙ୍କ ସମ୍ମୁଖରେ ଆପଣା ଯଷ୍ଟି ତଳେ ପକାନ୍ତେ ତାହା ସର୍ପ ହେଲା। ତେବେ ଫାରୋ ଆପଣା ପଣ୍ଡିତ ଓ ଗୁଣିଆମାନଙ୍କୁ ଡକାଇଲେ। ତହିଁରେ ମିସ୍ରୀୟ ମନ୍ତ୍ରଜ୍ଞମାନେ ମଧ୍ୟ ଆପଣାମାନଙ୍କ ମାୟାରେ ସେପରି କଲେ। ଅର୍ଥାତ୍ ସେମାନେ ପ୍ରତ୍ୟେକ ଆପଣା ଆପଣା ଯଷ୍ଟି ପକାନ୍ତେ ସେଗୁଡ଼ିକ ସର୍ପ ହେଲା। ମାତ୍ର ହାରୋଣଙ୍କ ଯଷ୍ଟି ସେମାନଙ୍କର ସମସ୍ତ ଯଷ୍ଟିକୁ ଗ୍ରାସ କଲା। 13 ପଦରେ ଲେଖାଯାଏ, ତହିଁରେ ସଦାପ୍ରଭୁଙ୍କ ବାକ୍ୟାନୁସାରେ ଫାରୋଙ୍କର ହୃଦୟ କଠିନ ହେଲା ଓ ସେ ସେମାନଙ୍କ କଥାରେ ମନୋଯୋଗ କଲେ ନାହିଁ। ପ୍ରିୟମାନେ, ଆମେ ଜାଣୁ ଯେ ଇସ୍ରାଏଲ ଲୋକମାନେ ମିଶର ଦେଶରେ ଦାସତ୍ୱ ଅବସ୍ଥାରେ ଥିବା ସମୟରେ ପରମେଶ୍ୱର ସେମାନଙ୍କର ଦୁଃଖ, ସେମାନଙ୍କର ଯନ୍ତ୍ରଣାକୁ ଦେଖି ଇସ୍ରାଏଲ ଲୋକମାନଙ୍କୁ ସେଇ ଦାସତ୍ୱ ବନ୍ଧନରୁ ବାହାର କରି ଆଣିବା ପାଇଁ ସେ ମୋଶାଙ୍କୁ ମନୋନୀତ କଲେ। ଆଉ ମୋଶା କହିଲେ ଯେ ମୁଁ ଯେ ଅଶୁଚି ଓଷ୍ଠାଧର ବିଶିଷ୍ଟ, ମୁଁ ଯେ କଥା କହିପାରେ ନାହିଁ, ମୁଁ ଫାରୋଙ୍କ ନିକଟରେ କିପରି ମୁଁ ଯାଇ ଠିଆ ହେବି କହିବି? ଏପରି ପରିସ୍ଥିତିରେ ପରମେଶ୍ୱର ମୋଶାଙ୍କୁ ସେ ଉତ୍ସାହ ଦେଇ କହିଲେ ଯେ ଆମେ ଯାହା କହିବା, ଆମ୍ଭେ ଯାହା ତୁମକୁ ଜଣାଇବା, ସେ ସବୁ ବିଷୟ ତୁମେ ଫାରୋ ନିକଟରେ କହିବ। ଆଉ ଯଦି ସେ କୌଣସି ଚିହ୍ନ ଚମତ୍କାରକୁ ସେ ଖୋଜିବେ, ସେହି ଫାରୋ ଯଦି ଖୋଜିବ, ସେହି ସମୟରେ ତୁମେ ତୁମର ଯଷ୍ଟିକୁ ତା ସମ୍ମୁଖରେ ପକାଇବ ଆଉ ସେ ଚିହ୍ନ, ସେଇ ଚମତ୍କାରକୁ ଫାରୋ ଦେଖିବ। ଏହି କଥା ପରମେଶ୍ୱର କହିଲେ। ଯେଉଁ ସମୟରେ ମୋଶା ହାରୋଣ ଫାରୋଙ୍କ ନିକଟକୁ ଯାଉଛନ୍ତି, ଫାରୋ ବୋଲି କହିଲେ ଆମେ ଜାଣିବାର ଆବଶ୍ୟକ ରହିଛି, ଫାରୋର ନିଦର୍ଶନ ଶୈତାନ। ଶୈତାନ ସବୁବେଳେ ଇଚ୍ଛା କରେ ଯେ ପାପର ବଶରେ, ପାପର ବନ୍ଧନରେ ମିଶର ଦେଶ ବୋଲି କହିଲେ ସଂସାରକୁ ବୁଝାଏ, ଜଗତକୁ ବୁଝାଏ। ଶୈତାନର ସବୁଠାରୁ ଗୋଟେ ବଡ଼ ଇଚ୍ଛା ଆଉ ଦିବାରାତ୍ର ସେ ପରିଶ୍ରମ କରୁଛି, ଯେପରି ମାନବ ଜାତିକୁ ଏହି ଜଗତର ପାପରେ, ମିଶର ଦେଶର ବନ୍ଧନରେ ସେ ବାନ୍ଧିକିନା ରଖିବ ଆଉ ନର୍କକୁ ନେଇଯିବ। ମାତ୍ର ଆମେ ଯେଉଁ ପରମେଶ୍ୱରଙ୍କର ସେବା କରୁଛୁ ପ୍ରିୟମାନେ, ସେହି ପରମେଶ୍ୱର ସେ ସବୁବେଳେ ଇଚ୍ଛା କରନ୍ତି ମନୁଷ୍ୟ ପାପର ବନ୍ଧନରୁ, ଦାସତ୍ୱ ବନ୍ଧନରୁ, ଏହି ପ୍ରକାର ଅଭିଳାଷର ବନ୍ଧନରୁ, ସେଇ ମିଶର ଦେଶର ନିଦର୍ଶନ ଏହି ସାଂସାରିକ ପାପ ଠାରୁ ମୁକ୍ତ ହେଇ ମୋ ନିକଟକୁ ଆସନ୍ତୁ, ମୋର ସେବା କରନ୍ତୁ, ମୋର ଲୋକ ହେଇକିନା ରୁହନ୍ତୁ, ମୋର ରାଜ୍ୟକୁ ସେମାନେ ଆସନ୍ତୁ। ଏହା ପରମେଶ୍ୱର ସବୁବେଳେ ଇଚ୍ଛା କରନ୍ତି। ଯେଉଁ ସମୟରେ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ସେ ମିଶର ଦେଶରୁ ମୁକ୍ତ କରି ଆଣିବା ପାଇଁ ସେ ଇଚ୍ଛା କଲେ, ସେହିପରି ସମୟରେ ମୋଶାଙ୍କୁ ସେ ପଠେଇଲେ। ସେମାନେ ଯେତେବେଳେ ହାରଣ ସରି ଫାରୋଙ୍କ ନିକଟକୁ ଯାଉଛନ୍ତି, ସେହି ସମୟରେ ସେମାନେ ନିଜର ଯଷ୍ଟିକୁ ଫାରୋଙ୍କ ସମ୍ମୁଖରେ ପକାନ୍ତେ, ସେହି ଯଷ୍ଟି ସର୍ପ ହେଲା। ସେହି ସମୟରେ ଫାରୋ ମଧ୍ୟ ତାଙ୍କ ଦେଶର ମନ୍ତ୍ରଜ୍ଞ ଅନେକ ଗୁଣିଆମାନଙ୍କୁ ଡକାଇ, ପଣ୍ଡିତମାନଙ୍କୁ ଡକାଇ, ତୁମେ ଏଇ ପ୍ରକାର କରିପାରିବ କି? ଏଇଟା କହିଲା ପରେ ସେମାନେ ମଧ୍ୟ ସେହି ବାଡ଼ିକୁ ବା ଯଷ୍ଟିକୁ ସେମାନେ ମଧ୍ୟ ସର୍ପ କଲେ। ଆଉ ଏହି କର୍ମକୁ ଦେଖି ଫାରୋ ନିଜ ହୃଦୟକୁ ବାକ୍ୟ, ପରମେଶ୍ୱରଙ୍କର ବାକ୍ୟ ପ୍ରମାଣେ ନିଜ ହୃଦୟକୁ ସେ କଠିନ କରୁଛି। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଗୁଣିଆମାନେ ଯେ କର୍ମ କରନ୍ତି, ସେହି କର୍ମ ନିମନ୍ତେ ଆମେ ପ୍ରଭୁଙ୍କ ନିକଟକୁ ଆସିବା ଉଚିତ ନୁହେଁ। ଗୁଣିଆମାନେ ଯେଉଁ ଗୁରୁ ବାବା ମନୁଷ୍ୟମାନେ ଯାହା କରନ୍ତି, ସେହି କାର୍ଯ୍ୟକୁ ଦେଖି, ସେହି ଚମତ୍କାରକୁ ଦେଖି ଆମେ ପ୍ରଭୁଙ୍କ ନିକଟରେ ଆସିବା ଉଚିତ ନୁହେଁ, ଆମର ମନ ପରିବର୍ତ୍ତନ କରିବା ଉଚିତ ନୁହେଁ। ଆମେ ଦେଖୁଛୁ ଯେ ଗୁଣିଆମାନେ ମଧ୍ୟ ସେ ମୋଶାଙ୍କ ପରି ଯଷ୍ଟିକୁ ସେମାନେ ସର୍ପ କରିଦେଉଛନ୍ତି। ଏପରି ସମୟରେ ଫାରୋ ମୋଶାଙ୍କର ଆଉ ହାରଣଙ୍କର କଥାରେ ସେ ମନୋଯୋଗ କରୁନାହାନ୍ତି। ଆଜି ଅନେକ ଭାଇ ଭଉଣୀମାନେ ମନ ପରିବର୍ତ୍ତନ କରିଛନ୍ତି। ସେମାନଙ୍କର ମନ ପରିବର୍ତ୍ତନ ଭୁଲ ଅଟେ, କାରଣ ସୁସ୍ଥତା ନିମନ୍ତେ, ଆରୋଗ୍ୟତା ନିମନ୍ତେ କୌଣସି ଚିହ୍ନ ଚମତ୍କାରକୁ ଦେଖି ସେମାନେ ପ୍ରଭୁଙ୍କ ନିକଟକୁ ଆସିଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ସୁସ୍ଥତା ଚମତ୍କାର ଦ୍ୱାରା ମଧ୍ୟ ଅନେକ ଲୋକ ପ୍ରଭୁଙ୍କ ନିକଟରେ ଆସିଲେ ଆଉ ସେମାନେ ଆଜି ଯୀଶୁଙ୍କୁ ନିଜର ପ୍ରଭୁ ଭାବରେ ଗ୍ରହଣ କରିଛନ୍ତି, ନିଜର ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିଛନ୍ତି। ଆଉ ପରେ ଜାଣିଛନ୍ତି ଯେ ମୋର ସୁସ୍ଥତା ନିମନ୍ତେ ପ୍ରଭୁଙ୍କ ନିକଟରେ ଆସିବା ଉଚିତ ନଥିଲା, ମୋ ଆରୋଗ୍ୟତା ନିମନ୍ତେ ମୋର ପ୍ରଭୁ ମୋତେ ଆରୋଗ୍ୟ ଦେବା ପାଇଁ, ମୋତେ ଧନ ସମ୍ପତ୍ତି ଦେବା ପାଇଁ ଆସିନଥିଲେ। ମୁଁ ଏବେ ଜାଣିଲି ଯେ ଯୀଶୁ ମୋତେ ସ୍ୱର୍ଗ ଦେବା ପାଇଁ ଆସିଲେ, ମୋତେ ପାପରୁ ଉଦ୍ଧାର କରିବା ପାଇଁ ଆସିଲେ, ମୋତେ ପରିତ୍ରାଣ ଦେବା ପାଇଁ ଆସିଲେ, ମୋତେ ଶାନ୍ତି ଦେବା ପାଇଁ ଆସିଲେ। ଏହା ସେମାନେ ବୁଝିଲେ ଆଉ ମଣ୍ଡଳୀ ସହିତ ସେମାନେ ଲାଗିକିନା ରହିଛନ୍ତି। ଏଇ ସବୁ ବିଷୟ ନିମନ୍ତେ ମୁଁ ପ୍ରଭୁଙ୍କର ଧନ୍ୟବାଦ କରୁଛି। ମାତ୍ର ଆଜି ଅନେକ ଲୋକ ଚମତ୍କାର ପଛରେ, ଆଶ୍ଚର୍ଯ୍ୟ କର୍ମ ପଛରେ ଅନେକ ଲୋକ ପଡ଼ିଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ସମୟରେ ସେ ଆଶ୍ଚର୍ଯ୍ୟ କର୍ମ କରୁଥିଲେ ଆଉ ମୃତମାନଙ୍କୁ ଉଠାଇଲା ପରେ, ରୋଗୀମାନଙ୍କୁ ସୁସ୍ଥ କଲା ପରେ ସେ ଅନେକଙ୍କୁ କହୁଥିଲେ ଯେ ଏହି କଥା କାହାକୁ କହିବ ନାହିଁ, ଏହି କଥା କାହାକୁ କହିବ ନାହିଁ। କାରଣ ଆମର ପରମେଶ୍ୱର ଆମ ଜୀବନରେ ଆଶ୍ଚର୍ଯ୍ୟ କର୍ମ କରନ୍ତୁ, ଆଶ୍ଚର୍ଯ୍ୟ କର୍ମ ନ କରନ୍ତୁ, ଆମକୁ ସୁସ୍ଥ କରନ୍ତୁ ନ କରନ୍ତୁ, ତାହା ହେଲେ ମଧ୍ୟ ସେ ଆମର ପ୍ରଭୁ ଅଟନ୍ତି, ସେ ଆମର ପରମେଶ୍ୱର ଅଟନ୍ତି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଗକୁ ଯଦି ଆମେ ଯାଇକିନା ଦେଖିବା, ଏହିପରି ସମୟରେ ଫାରୋ ଇସ୍ରାଏଲ ଲୋକମାନଙ୍କୁ ଛାଡ଼ିବା ପାଇଁ ନାସ୍ତି କଲା, ଛାଡ଼ିବା ପାଇଁ ମନୋଯୋଗ କଲା ନାହିଁ। ପରମେଶ୍ୱର ନିଷ୍ପତ୍ତି ନେଲେ, ମୁଁ 10ଟି ଦଣ୍ଡ ପଠାଇ ମିଶର ଦେଶକୁ ମୁଁ ନଷ୍ଟ କରିଦେବି। ମିଶରର ରାଜାର ଦାସ, ସମସ୍ତ ଦାସଙ୍କୁ, ରାଜାଙ୍କୁ, ଦେଶକୁ ମୁଁ ନଷ୍ଟ କରିଦେବି, ବିନଷ୍ଟ କରିଦେବି। ଏହି କଥା ପରମେଶ୍ୱର ମନରେ ନିଷ୍ପତ୍ତି ନେଲେ। ଆଉ ସେ ଯେଉଁ ସମୟରେ ଦ୍ୱିତୀୟ ଦଣ୍ଡ ପଠାଉଛନ୍ତି, ଦ୍ୱିତୀୟ ଦଣ୍ଡ ମୁଁ ଆପଣମାନଙ୍କ ନିକଟରେ ସେହି 8 ଅଧ୍ୟାୟ 8 ପଦରେ ପଢିବା ପାଇଁ ଚାହେଁ। ଦ୍ୱିତୀୟ ଦଣ୍ଡ ପରମେଶ୍ୱର ଯେତେବେଳେ ମିଶର ଦେଶକୁ ପଠାଉଛନ୍ତି, ତାହା ହେଉଛି ବେଙ୍ଗ, ନଦୀର ବେଙ୍ଗ ସମଗ୍ର ଦେଶରେ ସମସ୍ତଙ୍କର ଘରେ ଘରେ, ଏପରିକି ରୋଷେଇଶାଳା, ବିଭିନ୍ନ ସ୍ଥାନରେ ନଦୀର ବେଙ୍ଗ ସବୁ ଆସୁଛନ୍ତି। ଆଉ ସେହିପରି ସମୟରେ ଯଦି ଆମେ ଯାତ୍ରା ପୁସ୍ତକ 8 ଅଧ୍ୟାୟ 8 ପଦ ପଢିବା, ଏଠାରେ ଏ ପ୍ରକାର ଲେଖାଯାଏ, ତହୁଁ ଫାରୋ ମୋଶା ଓ ହାରଣଙ୍କୁ ଡକାଇ କହିଲେ। ଫାରୋ ଏବେ ମୋଶା ଓ ହାରଣଙ୍କୁ ଡକେଇକିନା କହୁଛି, କଣ ବୋଲି କହୁଛି? ଆମ୍ଭ ଠାରୁ ଓ ଆମ୍ଭ ଲୋକ ଠାରୁ ଏହି ସବୁ ବେଙ୍ଗ ଦୂର କରିବା ପାଇଁ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କର। ତହିଁରେ ଆମ୍ଭେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ବଳିଦାନ କରିବା ନିମନ୍ତେ ଲୋକମାନଙ୍କୁ ଛାଡ଼ିଦେବା। ଦେଖନ୍ତୁ, ଏବେ ଫାରୋର ମନ ପରିବର୍ତ୍ତନ ହେଉଛି, ଯେପରିକି ଏ ବିପଦ ଘୁଞ୍ଚିଯିବ, ଯେପରିକି ଏହି ସଙ୍କଟରୁ ଆମେ ଉଦ୍ଧାର ପାଇବା। ଏଇ ମନ ପରିବର୍ତ୍ତନ କରି ସେ ହାରଣ ଆଉ ମୋଶାଙ୍କୁ କହୁଛି, କଣ ବୋଲି କହୁଛି? ଆମ ପାଇଁ ପ୍ରାର୍ଥନା କରନ୍ତୁ, ଏ ବେଙ୍ଗ ଯେପରି ପଳେଇ ଯିବେ, ଏ ବିପଦରୁ ଯେପରି ଆମେ ମୁକ୍ତି ପାଇବୁ, ଉଦ୍ଧାର ପାଇବୁ। ଏପରି ସମୟରେ ଯଦି ଆପଣମାନେ ସେ 8 ଅଧ୍ୟାୟ 13ରୁ 15 ପଦ ପର୍ଯ୍ୟନ୍ତ ଯଦି ଆମେ ପଢିବା, ଆମେ ଜାଣିପାରିବା। ଏଠାରେ ଏମିତି ଲେଖାଯାଏ, ଯାତ୍ରା 8:13ରୁ 15 ପଦ, ତହିଁରେ ସଦାପ୍ରଭୁ ମୋଶାଙ୍କ ବାକ୍ୟ ଅନୁସାରେ କରନ୍ତେ ଗୃହରେ, ପ୍ରାଙ୍ଗଣରେ ଓ କ୍ଷେତ୍ରରେ ସମସ୍ତ ବେଙ୍ଗ ମଲେ। ତହୁଁ ଲୋକମାନେ ସେସବୁକୁ ଏକତ୍ର କରି ଗଦା କରନ୍ତେ ଦେଶ ଦୁର୍ଗନ୍ଧମୟ ହେଲା। 15 ପଦରେ ଲେଖାଯାଏ, ମାତ୍ର ଫାରୋ ବିପଦର ନିବୃତ୍ତି ଦେଖି, ଫାରୋ ବିପଦର ନିବୃତ୍ତି ଦେଖି ସଦାପ୍ରଭୁଙ୍କ ବାକ୍ୟ ପ୍ରମାଣେ ଆପଣା ହୃଦୟ ଭାରି କଲେ ଓ ସେମାନଙ୍କ ବାକ୍ୟରେ ମନୋଯୋଗ କଲେ ନାହିଁ। ଦେଖନ୍ତୁ, ଆଜି ଅନେକ ଭାଇ ଭଉଣୀମାନେ ଅଛନ୍ତି, ବିପଦ ସମୟରେ ଭୂତ ଲାଗିଗଲେ, ସମସ୍ୟା ହେଇଗଲେ ସେମାନେ ପ୍ରାର୍ଥନା କରିବା ପାଇଁ ଲାଗି ପଡ଼ନ୍ତି। ଅନେକ ପାଳକ ପ୍ରଚାରକ ମାନଙ୍କ ନିକଟକୁ ଧାଇଁ ବୁଲନ୍ତି। ସମସ୍ୟାର ସମାଧାନ ହେଲା ପରେ ସେମାନେ ପ୍ରାର୍ଥନା ବାଟ ଭୁଲି ଯାଆନ୍ତି, ଚର୍ଚ୍ଚ ଯିବାଟା ପାଶୋରି ଯାଆନ୍ତି, ବାଇବେଲ ପଢିବାଟା ଭୁଲି ଯାଆନ୍ତି, ପାଳକ ପ୍ରଚାରକଙ୍କୁ ମନେ ପକାନ୍ତି ନାହିଁ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆମକୁ ଏହି ଫାରୋଙ୍କ ଭଳି ମନ ପରିବର୍ତ୍ତନ କରିବା ଉଚିତ ନୁହେଁ। ଫାରୋଙ୍କ ପରି ଆମେ ମନ ପରିବର୍ତ୍ତନ କରିବା ନାହିଁ। ଯଦି ଏଇ ପ୍ରକାର ଅବସ୍ଥାରେ ଆମେ ଅଛୁ, ଆମେ ପ୍ରଭୁଙ୍କ ନିକଟରେ ଫେରି ଆସିବା, କହିବା, ପ୍ରଭୁ, ତୁମେ ମୋତେ ଏହି ଜାଗତିକ ଆଶୀର୍ବାଦ ନିମନ୍ତେ ବାଛିଲ ନାହିଁ। ପ୍ରଭୁ, ତୁମେ ମୋତେ ଶାରୀରିକ ସୁସ୍ଥତା ନିମନ୍ତେ, ମୋତେ ଧନବାନ କରିବା ପାଇଁ, ମୋତେ ଏହି ସବୁ ଏହି ଜାଗତିକ ବିଷୟରେ ଯେପରି ମୁଁ ଭଲରେ ରହିବି, ଏହି ଜଗତରେ ଆନନ୍ଦ ରହିବି, ଏଥିପାଇଁ ତୁମେ ମୋତେ ବାଛିଲ ନାହିଁ। ପ୍ରଭୁ, ତୁମେ ମୋତେ ସ୍ୱର୍ଗ ନିମନ୍ତେ ବାଛିଲ। ମୁଁ ଆଜିର ମନ ପରିବର୍ତ୍ତନ, ମୁଁ ସ୍ୱର୍ଗ ନିମନ୍ତେ ମନ ପରିବର୍ତ୍ତନ କରିଛି। ଏହି କଥା ଆମେ ପ୍ରଭୁଙ୍କ ନିକଟରେ କହି ଆମେ ଫେରିବାର ଆବଶ୍ୟକ ରହିଛି। ଆଜି ଅନେକ ଭାଇ ଭଉଣୀମାନେ ସେମାନେ ସ୍ୱର୍ଗ ନିମନ୍ତେ ମନ ପରିବର୍ତ୍ତନ କରିନାହାନ୍ତି। ପ୍ରଭୁ ଖ୍ରୀଷ୍ଟ ସେ ଯେତେବେଳେ ସେବା କାର୍ଯ୍ୟ ଆରମ୍ଭ କଲେ ଆଉ ପ୍ରଥମ ପ୍ରସଙ୍ଗ ସେ ପ୍ରଚାର କଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆମକୁ ସ୍ୱର୍ଗ ନିମନ୍ତେ ମନ ପରିବର୍ତ୍ତନ କରିବାର ଅଛି। ଫାରୋ ମନ ପରିବର୍ତ୍ତନ ମିଥ୍ୟା। ସମସ୍ୟା ସମୟରେ ସେ କହୁଛି, ମୋଶା, ଆମ ପାଇଁ ପ୍ରାର୍ଥନା କର। ସମସ୍ୟା ଛାଡ଼ିଗଲା ପରେ, ସମସ୍ୟା ସମାଧାନ ହେଇଗଲା ପରେ ସେ ଆଉ ମୋଶାଙ୍କୁ ମନେ ପକାଉ ନାହିଁ, ପରମେଶ୍ୱରଙ୍କ ବାକ୍ୟକୁ ମନେ ପକାଉ ନାହିଁ। ସେ କହୁଛି, ପରମେଶ୍ୱର କିଏ? ମୁଁ ତ ପରମେଶ୍ୱର। ଆଜି ଅନେକ ଭାରତ ବର୍ଷରେ, ଓଡ଼ିଶା ମଧ୍ୟ ଅନେକ ଲୋକ ଅଛନ୍ତି, ଆଜି ସେମାନେ ମଧ୍ୟ ନାସ୍ତିକ ଅଟନ୍ତି। ଭଗବାନ କିଏ ଅଛନ୍ତି, ପ୍ରଭୁ କିଏ ଅଛନ୍ତି, ଆମେ ତ ପ୍ରଭୁ, ଏହି ପ୍ରକାର କଥା ଅନେକ କହୁଛନ୍ତି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଯଦି ଆମେ ଆଗକୁ ବଢ଼ିବା, ଯାତ୍ରା ସେଇ 8 ଅଧ୍ୟାୟ 28 ପଦ ଯଦି ଆମେ ପଢ଼ିବା, ଏମିତି ଲେଖାଯାଏ, ତହୁଁ ଫାରୋ କହିଲେ, ଆମ୍ଭେ ତୁମକୁ ଛାଡ଼ିଦେବା, ତୁମ୍ଭେମାନେ ପ୍ରାନ୍ତରକୁ ଯାଇ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ବଳିଦାନ କର, ମାତ୍ର ବହୁ ଦୂରକୁ ଯାଅ ନାହିଁ, ପୁଣି ଆମ୍ଭ ନିମନ୍ତେ ପ୍ରାର୍ଥନା କର। ଦେଖନ୍ତୁ, ଆଉ ଥରେ ଯଦି ଆମେ ପଢୁଛୁ, ଚତୁର୍ଥ ଦଣ୍ଡ ପୁନର୍ବାର ପରମେଶ୍ୱର ପଠାଉଛନ୍ତି। ଆଉ ସେହି ଚତୁର୍ଥ ଦଣ୍ଡ ଦଂଶାଦି ଝାଙ୍କ, ଏହି ଝାଙ୍କ ଯେତେବେଳେ ଆସୁଛନ୍ତି, ପୁନର୍ବାର ସେ କହୁଛି, ଆମ୍ଭ ନିମନ୍ତେ ପ୍ରାର୍ଥନା କର। ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ପ୍ରଭୁଙ୍କ ନିକଟରେ କାହିଁକି ଅଛନ୍ତି? ଆପଣ କାହିଁକି ପ୍ରାର୍ଥନା ଯାଉଛନ୍ତି? ମଣ୍ଡଳୀରେ କାହିଁକି ଆପଣ ସଂଯୁକ୍ତ ଅଟନ୍ତି? ଆପଣ କାହିଁକି ପ୍ରଚାର କରୁଛନ୍ତି? ଆପଣ କାହିଁକି ସେବା କରୁଛନ୍ତି? ମୁଁ ଜାଣେ ନାହିଁ। ପରମେଶ୍ୱର ଆଜି କହିବା ପାଇଁ ଚାହାନ୍ତି, ଏହି ଜଗତରେ ସେଟେଲ ହେବା ପାଇଁ ନାହିଁ, ଆମର ଶରୀର, ଆମର ଦେହ, ପରିବାରର ସମସ୍ୟା ସମାଧାନ ପାଇଁ ନାହିଁ। ହଁ, ଆମର ସମସ୍ୟାର ସମାଧାନ ତାଙ୍କ ପାଖରେ ରହିଛି, ମାତ୍ର ଆମର ସମସ୍ୟା ସମାଧାନ ନହେଲେ ବି ସେ ପରମେଶ୍ୱର ଅଟନ୍ତି, ସେ ପ୍ରଭୁ ଅଟନ୍ତି। ଆମର ମନ ପରିବର୍ତ୍ତନ ଏଇ ଜଗତ ନିମନ୍ତେ ନୁହେଁ, ଆମର ମନ ପରିବର୍ତ୍ତନ ସ୍ୱର୍ଗ ନିମନ୍ତେ ହେବାର ଆବଶ୍ୟକ ରହିଛି। ଦ୍ୱିତୀୟ କଥା ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଦ୍ୱିତୀୟ କଥା, ଆମେ କି ପ୍ରକାର ମନ ପରିବର୍ତ୍ତନ କରିବା ଉଚିତ ନୁହେଁ, ଆଉ ମିଥ୍ୟା ମନ ପରିବର୍ତ୍ତନର ଦ୍ୱିତୀୟ ଚିହ୍ନ ବା ଦ୍ୱିତୀୟ ଉଦାହରଣ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ମାଥିଉ ଲିଖିତ ସୁସମାଚାର 27 ଅଧ୍ୟାୟ 3ରୁ 5 ପଦ ପର୍ଯ୍ୟନ୍ତ ଆମେ ଧ୍ୟାନ କରିବା। ଏଠାରେ ଏ ପ୍ରକାର ଲେଖାଯାଏ, ସେତେବେଳେ ତାହାଙ୍କୁ ଶତ୍ରୁ ହସ୍ତରେ ସମର୍ପଣକାରୀ ଯିହୁଦା ସେ ପ୍ରାଣଦଣ୍ଡାଜ୍ଞା ପାଇଅଛନ୍ତି, ଏହା ଦେଖି ଅନୁତାପ କରି ପ୍ରଧାନ ଯାଜକ ଓ ପ୍ରାଚୀନ ବର୍ଗଙ୍କ ନିକଟକୁ ସେହି 30 ଗୋଟି ରୌପ୍ୟ ମୁଦ୍ରା ଫେରାଇ ଆଣି କହିଲା, ମୁଁ ନିର୍ଦ୍ଦୋଷ ରକ୍ତ ସମର୍ପଣ କରି ପାପ କରିଅଛି। କିନ୍ତୁ ସେମାନେ କହିଲେ, ସେଥିରେ ଆମ୍ଭମାନଙ୍କର କଣ ଅଛି? ତୁ ତା ବୁଝ। ତହିଁରେ ସେ ରୌପ୍ୟ ମୁଦ୍ରା ଗୁଡାକ ମନ୍ଦିର ଭିତରେ ଫୋପାଡ଼ି ଦେଇ ଚାଲିଗଲା। ପୁଣି ଯାଇ ଆପଣାକୁ ଫାଶୀ ଦେଲା। ଆମେ ଜାଣୁ ଯେ ଇସ୍କରିତ ଯିହୁଦା ଯୀଶୁଙ୍କ ସହିତ ସେ ରହୁଥିଲା, ଯୀଶୁଙ୍କ ସହିତ ବସୁଥିଲା, ଉଠୁଥିଲା, ତାହାଙ୍କ ହାତରୁ ସେ ରୁଟି ଖାଇଥିଲା। ମାତ୍ର ତାହାର ମନ ପରିବର୍ତ୍ତନ ସତ୍ୟ ମନ ପରିବର୍ତ୍ତନ ନଥିଲା। ଲେଖାଯାଏ ଯେ ଯୀଶୁଙ୍କୁ କରଡ଼ା ପ୍ରହାର କରି ଛାଡ଼ିଦେବେ, ଏହି ପ୍ରକାର ଇସ୍କରିତ ଯିହୁଦାଙ୍କ ମନରେ ଥିଲା। ମାତ୍ର ଯେତେବେଳେ ସେ ଯେ ପ୍ରାଣ ଦଣ୍ଡାଜ୍ଞା ପାଇଛନ୍ତି, କ୍ରୁଶରେ ହତ ହେଇଛନ୍ତି, ଏଇଟା ଶୁଣିଲା ପରେ ଲେଖାଯାଉଛି ଇସ୍କରିତ ଯିହୁଦା ଅନୁତାପ କଲା। ଅନୁତାପ କଲେ କଣ ହେବ? ଅନୁତାପ କରି ପ୍ରଭୁଙ୍କ ନିକଟରେ ଆସିବାର ଥିଲା, ଅନୁତାପ କରି ପ୍ରଭୁଙ୍କୁ କହିବାର ଥିଲା। ପ୍ରଧାନ ଯାଜକ ମନୁଷ୍ୟମାନଙ୍କ ନିକଟରେ ଅନୁତାପ କରି କହିଲେ କଣ ହେବ? ପିତର ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତିନିଥର ଅସ୍ୱୀକାର କଲେ, ମାତ୍ର ପ୍ରଭୁଙ୍କୁ କହିଦେଲେ। ସେ ସମ୍ଭାଳି ରହିପାରିଲେ ନାହିଁ, ସେ ନିଜକୁ ରଖିପାରିଲେ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କହିଦେଲେ, ପ୍ରଭୁ, ମୁଁ ତୁମକୁ ଅସ୍ୱୀକାର କଲି, ମୁଁ ତୁମ ନିକଟରେ ମୁଁ ପାପ କରିଛି। ଆଉ ପ୍ରଭୁ ପିତରଙ୍କୁ କ୍ଷମା ଦେଲେ। ମୁଁ ବିଶ୍ୱାସ କରେ, ଇସ୍କରିତ ଯିହୁଦା ମଧ୍ୟ ଅନୁତାପ ଯଦି ଠିକ ହେଇଥାନ୍ତା, ମୁଁ ନିର୍ଦ୍ଦୋଷ ହସ୍ତରେ ଏହି ପାପ ମୁଁ କରିଛି, ଏହି କଥା ଯଦି ପ୍ରକୃତ ଭାବରେ ସେ ଅନୁତାପ କରି ପ୍ରକୃତ ଭାବରେ ମନ ପରିବର୍ତ୍ତନ କରି ପ୍ରଭୁଙ୍କୁ କହିଥାନ୍ତା, ପ୍ରଭୁ ମୋତେ କ୍ଷମା କର, ସେ ନିଶ୍ଚିତ ଭାବରେ କ୍ଷମା କରିଥାନ୍ତେ। ଇସ୍କରିତ ଯିହୁଦା ପରି ଆମେ ମନ ପରିବର୍ତ୍ତନ କରିବା ନାହିଁ। ପ୍ରିୟମାନେ, ଯୀଶୁଙ୍କୁ ନିଜ ପରମେଶ୍ୱର ଭାବରେ ଗ୍ରହଣ କରିଛି ବୋଲି କହି, ତାଙ୍କ ସହିତ ବୁଲି, ସେବା କାର୍ଯ୍ୟରେ ବୁଲି, ଯୀଶୁ ମୋର ପ୍ରଭୁ ବୋଲି କହି, ଏହି ପ୍ରକାର ଛଳନା ବାହାନାର ଜୀବନ ଇସ୍କରିତଙ୍କ ଭିତରେ ଥିଲା, ଇସ୍କରିତ ଯିହୁଦାଙ୍କ ଭିତରେ ଥିଲା। ପ୍ରିୟମାନେ, ଇସ୍କରିତ ଯିହୁଦାର ପ୍ରଭୁ ଯୀଶୁ ନଥିଲେ, ଇସ୍କରିତ ଯିହୁଦାର ପ୍ରଭୁ ଟଙ୍କା। ଆଜି ବି ଅନେକ ଲୋକ ଟଙ୍କା ପାଇଁ ସେମାନେ ସେବାରେ ନିଯୁକ୍ତ ଅଟନ୍ତି। ଆଜି ବି ଅନେକ ଲୋକ ଡିନୋମିନେସନ ପଛରେ ଧାଉଁଛନ୍ତି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆମର ମନ ପରିବର୍ତ୍ତନ କୌଣସି ଟଙ୍କା ପାଇଁ ନ ହେଉ, ଆମର ମନ ପରିବର୍ତ୍ତନ କୌଣସି ପଦବୀ ପାଇଁ ନ ହେଉ, ଆମର ମନ ପରିବର୍ତ୍ତନ କୌଣସି ପ୍ରତିଷ୍ଠିତ କୌଣସି ପ୍ରଶଂସା ପାଇବା ପାଇଁ ନ ହେଉ, ଆମର ମନ ପରିବର୍ତ୍ତନ ସ୍ୱର୍ଗ ନିମନ୍ତେ, ସ୍ୱର୍ଗ ନିମନ୍ତେ ହେଉ। ଆମ ପାଇଁ ଯେ କ୍ରୁଶରେ ନିଜ ଜୀବନକୁ ଦେଲେ, ତାଙ୍କୁ ତ ଅନ୍ତତଃ ଥରେ ଦେଖିବା ପାଇଁ ଆମର ମନ ପରିବର୍ତ୍ତନ ହେଉ। ପ୍ରଭୁ, ତୁମେ ମୋ ପାଇଁ ଆସିଥିଲ, ତୁମେ ମୋ ପାଇଁ କ୍ରୁଶରେ ଜୀବନ ଦେଇଥିଲ, ଆଉ ଧନ୍ୟ ପ୍ରଭୁ, ତୁମେ ମୋତେ ଉଦ୍ଧାର କରିଛ। ଏହି କଥା ଆମେ ଯେତେବେଳେ ମେଘମାଳରେ ସାକ୍ଷାତ କଲେ, ସ୍ୱର୍ଗରେ ତାଙ୍କ ସହିତ 7 ବର୍ଷ ବସବାସ କରୁଥିବା ସମୟରେ ଆମେ ତାହାଙ୍କୁ କହିପାରିବା ଆଉ ତାହାଙ୍କୁ ଧନ୍ୟବାଦ ଦେଇପାରିବା, ଆମେ ତାହାଙ୍କର ମହିମା କରିପାରିବା। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଯଦି ଆମେ ଫାରୋଙ୍କ ପରି ମନ ପରିବର୍ତ୍ତନ କରିଛୁ, ଇସ୍କରିତ ଯିହୁଦାଙ୍କ ପରି ମନ ପରିବର୍ତ୍ତନ କରିଛୁ, ଆଜି ସମୟ ଅଛି ଆମେ ଫେରି ଆସିବା ଆଉ ପ୍ରଭୁଙ୍କୁ କହିବା, ପ୍ରଭୁ, ମୁଁ ସେହି ବନ୍ଧନରୁ ଫେରି ଆସୁଛି, ମୋର ସ୍ୱଭାବରୁ ଫେରି ଆସୁଛି, ତୁମେ ଦୟା କର। ସେ ନିଶ୍ଚିତ ଭାବରେ ଦୟା କରିବେ। ଆଜି ମଧ୍ୟ ଆମର ସବୁ ପାପକୁ କ୍ଷମା କରିବା ପାଇଁ, ଆମକୁ ପରିଷ୍କାର କରିବା ପାଇଁ, ଆମର ସମସ୍ତ ଅପରାଧରୁ ମୁକ୍ତ କରିବା ପାଇଁ ଆଜି ମଧ୍ୟ ସେ ବିଶ୍ୱସ୍ତ ଆଉ ନ୍ୟାୟବାନ ପରମେଶ୍ୱର ଅଟନ୍ତି, ନ୍ୟାୟବାନ ପରମେଶ୍ୱର ଅଟନ୍ତି। ସେ ବିଶ୍ୱାସକୁ ରକ୍ଷା କରିବା ପରମେଶ୍ୱର, ସେ ନିଜର ପ୍ରତିଜ୍ଞାକୁ ରକ୍ଷା କରିବା ପରମେଶ୍ୱର ଅଟନ୍ତି। ପ୍ରିୟମାନେ, ଆସନ୍ତୁ ଆମେ ପ୍ରଭୁଙ୍କ ନିକଟରେ ଫେରି ଆସିବା ଆଉ ତାଙ୍କର ଆଶୀର୍ବାଦକୁ ପ୍ରାପ୍ତ ହେବା। ପ୍ରଭୁ ଏହି ସଂକ୍ଷିପ୍ତ ବାକ୍ୟ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।